ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 3, ଯେଉଁଟାକି ତୁମେମାନେ ଜାଣିଛ FA 3, ତାର ଆମେ ସାହିତ୍ୟର ଗୋଟେ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ ଯେ FA 3ରେ କେଉଁ ଭଳିଆ ପ୍ରଶ୍ନ ପଡ଼ିବାକୁ ଯାଉଛି ଆଉ ତୁମେ ପ୍ରିପାରେସନ୍ କେଉଁ ଭଳିଆ କରିବ। ପିଲାମାନେ, ତୁମର ଯେଉଁ ଦୁଇଟାକ ପରୀକ୍ଷା ହେବ, FA 3, FA 4, ତା ପ୍ରିପାରେସନ୍ ତୁମେ ଭଲ ଭାବରେ କର, କାହିଁକିନା ତାର ଯେଉଁ MCQ question ତୁମେ ପ୍ରିପାରେସନ୍ କରିଥିବ, ସେଇଟା ବି ତୁମର SA 2 ପାଇଁ କାମରେ ଲାଗିଯିବ। ସେଥିପାଇଁ ପିଲାମାନେ, ପ୍ରତିଟି ପରୀକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ନେଇକି ପଢ଼ାପଢ଼ି ଜାରି ରଖ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଯିବା ପ୍ରଶ୍ନପତ୍ରକୁ ଆଉ ସବୁତିକ ପ୍ରଶ୍ନର ସଠିକ୍ ଉତ୍ତର ଆମେ ବାହାର କରିବା। ପିଲାମାନେ, ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3 ପରୀକ୍ଷା ହେବ, ସେଇଟା କେତେକ ସ୍କୁଲରେ ଆମର ସରିଯାଇଛି, 23 ତାରିଖରୁ 21, 22, 23ରେ ସରିଯାଇଛି। ଆଉ କେତେକ ସ୍କୁଲରେ ଜାନୁଆରୀ 4 ତାରିଖରୁ ଆରମ୍ଭ ହେବାର ଅଛି। ତେଣୁକରି ପ୍ରିପାରେସନ୍ ସମସ୍ତେ ଲାଗି ପଡ଼ିବ। ଠିକ୍ ଅଛି ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଏଇ ଯେଉଁ FA 3 ପରୀକ୍ଷା ହେବ, ସେଥିରେ 20 ମାର୍କର ପ୍ରଶ୍ନ ଆସିବ, ଯେଉଁଟା ସବୁତିକ MCQ pattern. ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। ଉଷାଙ୍କ ଦେହରୁ କ'ଣ ବିଚ୍ଛୁରିତ ହେଉଥିଲା? ଉଷାଙ୍କ ଦେହରୁ କ'ଣ ବିଚ୍ଛୁରିତ ହେଉଥିଲା ନା ଜ୍ୟୋତି ବିଚ୍ଛୁରିତ ହେଉଥିଲା। ବୁଝିହେଉଛି? ଉଷାଙ୍କ ଦେହରୁ ଜ୍ୟୋତି ବିଚ୍ଛୁରିତ ହେଉଥିଲା। ତେଣୁକରି 1 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର ପ୍ରଶ୍ନକୁ। ତିମିର ବିଧ୍ୱଂସୀ ବୋଲି କାହାକୁ କୁହାଯାଇଛି? ତିମିର ବିଧ୍ୱଂସୀ ବୋଲି କାହାକୁ କୁହାଯାଇଛି? 2 ନମ୍ବରର ପିଲାମାନେ ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଉଷା। ପିଲେ, ଉଷାଙ୍କୁ ତିମିର ବିଧ୍ୱଂସୀ ବୋଲି। ପିଲାମାନେ, 3 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ସତୀ ସୀତାଙ୍କୁ ବୈଦେହୀ କହିବାର କାରଣ କ'ଣ? ପିଲେ, ସତୀ ସୀତାଙ୍କୁ ବୈଦେହୀ କାହିଁ କୁହାଯାଏ ନା ସେ ବିଦେହ ରାଜ୍ୟର ରାଜକନ୍ୟା ହୋଇଥିବାରୁ। 3 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ସତୀ ସୀତାଙ୍କୁ ବୈଦେହୀ କାହିଁ କୁହାଯାଏ ନା ସେ ବିଦେହ ରାଜ୍ୟର ରାଜକନ୍ୟା ହୋଇଥିବାରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 4 ନମ୍ବର ପ୍ରଶ୍ନ ଦେଖ ପିଲେ, ବକ୍ଷର ଶୋଣିତ ଦେଇ ଲକ୍ଷ୍ୟ ଜୀବନରେ କ'ଣ ଖେଳାଇ ଦେବାକୁ କବି ଆହ୍ୱାନ ଦେଇଛନ୍ତି? ବକ୍ଷର ଶୋଣିତ ଦେଇ ଲକ୍ଷ୍ୟ ଜୀବନରେ କ'ଣ ଖେଳାଇ ଦେବାକୁ କବି ଆହ୍ୱାନ ଦେଇଛନ୍ତି? ପିଲାମାନେ ଲକ୍ଷ୍ୟ କର, 4 ନମ୍ବରର ଅପସନ୍ ଏ ହେବ ସଠିକ୍ ଉତ୍ତର, ଆଲୋକ ଧାରା। କ'ଣ ପିଲେ? ବକ୍ଷର ଶୋଣିତ ଦେଇ ଲକ୍ଷ୍ୟ ଜୀବନରେ ଆଲୋକ ଧାରା ଖେଳାଇ ଦେବାକୁ କବି ଆହ୍ୱାନ ଦେଇଛନ୍ତି। ପିଲାମାନେ, ଗୋଟେ ଗୋଟେ କୋଶ୍ଚିନ୍ର ଉତ୍ତର ବାର ବାର କହୁଛି କାହିଁକି? ଆଟଲିଷ୍ଟ ଯେଉଁମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥିବେ, ନିହାତି ଭାବରେ ତାଙ୍କର ପ୍ରଶ୍ନ ସହିତ ଉତ୍ତର ଭଲ ଭାବରେ ମନେ ରହିଯାଉଥିବ। ସେଥିପାଇଁ ବାର ବାର କହୁଛି। କେତେ ପିଲାଙ୍କୁ ଏଇଟା ଭଲ ଲାଗୁଥିବ, କେତେ ପିଲାଙ୍କୁ ଏଇଟା ଭଲ ମଧ୍ୟ ଲାଗୁନଥିବ। ପିଲାମାନେ ଦେଖ, 5 ନମ୍ବର ପ୍ରଶ୍ନକୁ ଯିବା। କାହାର ଶଙ୍ଖଧ୍ୱନିରେ ଦୁଃଖର ଜ୍ୱାଳା ପ୍ରଶମିତ ହେବ? କାହାର ଶଙ୍ଖଧ୍ୱନିରେ ଦୁଃଖର ଜ୍ୱାଳା ପ୍ରଶମିତ ହେବ? ପିଲାମାନେ, 5 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ମହାମାନବର ଶଙ୍ଖଧ୍ୱନିରେ ଦୁଃଖର ଜ୍ୱାଳା ପ୍ରଶମିତ ହେବ। ଆଉ ଥରେ କହି ରଖୁଛି, ମହାମାନବର ଶଙ୍ଖଧ୍ୱନିରେ ଦୁଃଖର ଜ୍ୱାଳା ପ୍ରଶମିତ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର ପ୍ରଶ୍ନ। ଡ୍ୟାସ୍ ଚରଣ ଅରପି ଗାଅରେ ଅମର ଗାନ। ଡ୍ୟାସ୍ର ଚରଣ ଅରପି ଗାଅରେ ଅମର ଗାନ। ପିଲାମାନେ, 6 ନମ୍ବରର ଅପସନ୍ ଏ ହେବ ସଠିକ୍ ଉତ୍ତର, ମରଣ ଦୁଆରେ ଚରଣ ଅରପି। କ'ଣ ପିଲେ? ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ। 6 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। ଲେଖକଙ୍କ ମତରେ ଜନତାର ପ୍ରଥମ ପ୍ରୟୋଜନ କ'ଣ? ଲେଖକଙ୍କ ମତରେ ଜନତାର ପ୍ରଥମ ପ୍ରୟୋଜନ କ'ଣ? ପିଲାମାନେ, 7 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଆଞ୍ଚଳିକ ଭାଷା। ଲେଖକଙ୍କ ମତରେ ଜନତାର ପ୍ରଥମ ପ୍ରୟୋଜନ ହେଉଛି ଆଞ୍ଚଳିକ ଭାଷା। 7 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, କ'ଣ ଦେଇଛି? ଗାନ୍ଧିଜୀ ମାତୃଭାଷାକୁ କାହାପରି ମୂଲ୍ୟବାନ ମନେ କରୁଥିଲେ? ପିଲା ଦେଖ, ଗାନ୍ଧିଜୀ ମାତୃଭାଷାକୁ କାହାପରି ମୂଲ୍ୟବାନ ମନେ କରୁଥିଲେ ନା ମାତୃସ୍ତନ୍ୟ ପରି। କ'ଣ ପିଲେ? ମାତୃସ୍ତନ୍ୟ ପରି ଗାନ୍ଧିଜୀ ମାତୃଭାଷାକୁ ମୂଲ୍ୟବାନ ମନେ କରୁଥିଲେ। 8 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 9 ନମ୍ବର ପ୍ରଶ୍ନକୁ। ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ହେବ? ପିଲା, ଆଉଥରେ ପ୍ରଶ୍ନଟା ପଢ଼ିଥିବୁ ଶୁଣ। ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ହେବ? କାହାର ଆଧିପତ୍ୟକୁ ପିଲେ? ନା ଇଂରାଜୀର ଆଧିପତ୍ୟକୁ କମାଇବାକୁ ହେବ। ତେଣୁକରି 9 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 10 ନମ୍ବର ପ୍ରଶ୍ନ ପିଲେ ଦେଖ, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ଶିଷ୍ୟମାନଙ୍କୁ କାହା ହାତରେ ସମର୍ପିଥିଲେ? ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ଶିଷ୍ୟମାନଙ୍କୁ କାହା ହାତରେ ସମର୍ପିଥିଲେ? ପିଲେ ଦେଖ, 10 ନମ୍ବରର ଅପସନ୍ ଏ ହେଉ ସଠିକ୍ ଉତ୍ତର, ନରେନଙ୍କ ହାତରେ। କିଏ? ନରେନଙ୍କ ହାତରେ ଶ୍ରୀରାମକୃଷ୍ଣ ତାଙ୍କ ଶିଷ୍ୟମାନଙ୍କୁ ସମର୍ପିଥିଲେ। 10 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର ପ୍ରଶ୍ନ, ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କରିଥିଲେ? ଗୋଟେ ସନ୍ନ୍ୟାସୀର ଠିକ୍ ବ୍ରତ କ'ଣ ବୋଲି, ମାନେ ସଠିକ୍ ବ୍ରତ କ'ଣ ବୋଲି ବିବେକାନନ୍ଦ ଭାବିଥିଲେ? ଦେଖ, 11 ନମ୍ବରର ଅପସନ୍ ସି ହେଉ ସଠିକ୍ ଉତ୍ତର। କ'ଣ? ଦରିଦ୍ର ନାରାୟଣମାନଙ୍କର ସେବା ହେଉଛି ଗୋଟିଏ ସନ୍ନ୍ୟାସୀର ସଠିକ୍ ବ୍ରତ ବା ଯଥାର୍ଥ ବ୍ରତ। 11 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର ପ୍ରଶ୍ନକୁ ଦେଖ ପିଲେ, କ'ଣ ରହିଛି? 12 ନମ୍ବର ରହିଛି, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? କେଉଁ ଧର୍ମକୁ ପିଲେ? ନା ସେବା ଧର୍ମକୁ। ମନେ ରଖିବ, ସନ୍ନ୍ୟାସୀର ସେବା ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ। 12 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 13 ନମ୍ବର ପ୍ରଶ୍ନ। ପିଲାମାନେ, 13 ନମ୍ବର ପ୍ରଶ୍ନକୁ ଯିବା, ଚନ୍ଦ୍ରଭାଗା ତୀରରେ ରାଜା ନରସିଂହ ଦେବ କାହାକୁ ପ୍ରଣାମ କରୁଥିଲେ? ଚନ୍ଦ୍ରଭାଗା ତୀରରେ ରାଜା ନରସିଂହ ଦେବ କାହାକୁ ପ୍ରଣାମ କରୁଥିଲେ? ଦେଖ ପିଲେ, 13 ନମ୍ବର ସଠିକ୍ ଉତ୍ତର କେଉଁଟା ହେବ? କେଉଁ ଦେବତା? ନା ସୂର୍ଯ୍ୟ ଦେବତାଙ୍କୁ। ବୁଝିପାରୁଛ? ମାନେ ଆମର ରାଜା ଯିଏ ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ, ଚନ୍ଦ୍ରଭାଗା ନଦୀ କୂଳରେ, ଚନ୍ଦ୍ରଭାଗା ତୀରେ କାହାକୁ ନା ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 14 ନମ୍ବର, ଧରମାର ଘରେ କିଏ ସେ ଆସି ଖବର ଦେଇଥିଲା ଯେ ମନ୍ଦିରର ମୁଣ୍ଡି ମାରି ନ ପାରିଲେ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ ବୋଲି? ବୁଝିପାରୁଛ? ଧରମା ଘରେ ଏ କଥା ଆସିକି କିଏ କହିଥିଲେ? କିଏ କହିଥିଲେ ପିଲେ ଏ କଥା? ନା ଆଗନ୍ତୁକ। କିଏ କହିଲେ? ଆଗନ୍ତୁକ ଆସି କହିଥିଲେ ଧରମା ଘରେ ଯେ ମନ୍ଦିରର ମୁଣ୍ଡି ମାରି ନ ପାରିଲେ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 15 ନମ୍ବର ପ୍ରଶ୍ନକୁ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ହେଉଛି ଶବ୍ଦାଳଙ୍କାର? ପିଲେ ଦେଖ, ଶବ୍ଦାଳଙ୍କାର ଭିତରୁ କେଉଁଟା? ଶବ୍ଦାଳଙ୍କାର ହେଉଛି ଆମର ଯମକ। କ'ଣ ପିଲେ? ଯମକ ହେଉଛି ଗୋଟେ କ'ଣ? ଶବ୍ଦାଳଙ୍କାର। ପିଲେ, ଆମର ଗଦ୍ୟ ପଦ୍ୟ ଗଳ୍ପ ସରିଗଲା, ଏଇଠୁ କ'ଣ ଆରମ୍ଭ ହେଇଗଲା? ବ୍ୟାକରଣ ବିଭାଗ ଆରମ୍ଭ ହେଇଗଲା। ପିଲାମାନେ, ତୁମେ ଯାହା ବି କିଛି ମାର୍କ ତୁମର ସାହିତ୍ୟରେ କମୁଥିବ, ମୁଁ ଆଶା କରୁଛି ସେଇଟା କମୁଥିବ କେବଳ ବ୍ୟାକରଣରୁ। ତେଣୁକରି ବ୍ୟାକରଣ ବିଭାଗଟାକୁ ଭଲ ଭାବରେ କଭର କର, ବିଷୟକୁ ଭଲ ଭାବରେ ଲାଇନ୍ ବାଇ ଲାଇନ୍ ପଢ଼। ବହୁତ ବହୁତ ଜିନିଷ ଘୋଷିକରି ମନେ ରଖିବାର ଅଛି, ତାକୁ ବି ଘୋଷିକରି ମନେ ରଖ। ଆଉ ସାହିତ୍ୟରେ ସବୁବେଳେ ଚେଷ୍ଟା କର 90 ଏବଭ ମାର୍କ ଆଣିବା ପାଇଁ। ମାନେ ଟୋଟାଲ୍ ତୁମର 100 ମାର୍କ ନା, 80 ମାର୍କର ସମେଟିଭ୍ ଦେବ, 20 ମାର୍କ ସ୍କୁଲ ହାତରେ। 20ରୁ ପ୍ରାୟ ସବୁ ସ୍କୁଲରେ 17, 18, 19 ପଠା ହେଉଛି, ମୁଁ ଯେତିକି ଜାଣିଛି, ବୁଝିପାରୁଛି? ତେଣୁକରି SA 2 ଯେଉଁ ପରୀକ୍ଷା ଦେବ ବା SA 1 ଯେଉଁ ପରୀକ୍ଷା ଦେଉଛ, ତା ଉପରେ ସବୁବେଳେ 80ରୁ ସବୁବେଳେ ଚେଷ୍ଟା କର 60, 70 ମାର୍କ ଆଣିବା ପାଇଁ, ବୁଝିପାରୁଛ ଟି? କାହିଁକିନା ଦିନ ଥିଲା ସାହିତ୍ୟରେ 70 ରଖିବା କଷ୍ଟ ହେଇଯାଉଥିଲା, କିନ୍ତୁ ଏବେ ପିଲା 90 ଉପରେ ସାହିତ୍ୟ ରଖୁଛନ୍ତି। କାହିଁକି ନା MCQ ଯେଉଁ 50 ମାର୍କର କୋଶ୍ଚିନ୍ ହେଇଯାଉଛି କେବଳ ସେଇଥିପାଇଁ, ବୁଝିପାରୁଛ ନା ନାହିଁ? ତେଣୁକରି MCQରେ କେବେ ମାର୍କ କମାଇବା ପାଇଁ ଚେଷ୍ଟା କରିବନି, ସବୁବେଳେ ଚେଷ୍ଟା କରିବ 50ରୁ ଗୋଟେ ବାଇଚାନ୍ସ ଭୁଲ ହେଇଯିବ, ନହେଲେ 48, 49 ରଖିବା ପାଇଁ ଚେଷ୍ଟା କର। ସେଥିପାଇଁ ହିଁ ମୋର ପ୍ରୟାସ ରହିଛି, ପ୍ରତ୍ୟେକ ବିଷୟର MCQ question pattern ନେଇକି ଆସୁଛି ତୁମମାନଙ୍କ ପାଇଁ ବିଷୟ ୱାଇଜ୍, ବୁଝିପାରୁଛ ଟି? ଆଉ ବିଷୟକୁ ଭଲ ଭାବରେ ପଢ଼, ବୁଝ, ଘୋଷିକି ଯାଅ, ଦେଖିବ ସାହିତ୍ୟରେ ବି ତୁମ 90%, 90ରୁ ଅଧିକା ମାର୍କ ଆରାମସେ ଆସିଯାଉଛି ଏବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 16 ନମ୍ବର, ପଦ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ ନା ଅନୁପ୍ରାସ। ବୁଝୁଛି? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 17 ନମ୍ବର, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ ବୋଲେ ତାକୁ ଦେଖ ପିଲେ, 17 ନମ୍ବର ଅପସନ୍ ଏ ହେବ ସଠିକ୍ ଉତ୍ତର, ତାକୁ ରୂପକ ଅଳଙ୍କାର କୁହାଯିବ। ବୁଝିପାରୁଛ? ତାକୁ କ'ଣ କୁହାଯିବ? ରୂପକ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 18 ନମ୍ବର ପ୍ରଶ୍ନ କ'ଣ ରହିଛି? ନିଜେ ସମର୍ଥ ହେବା ଏଭଳି ଅର୍ଥ ପାଇଁ ନିମ୍ନସ୍ଥ କେଉଁ ଲୋକମାନଟି ବ୍ୟବହାର କରାଯାଏ? ପିଲାମାନେ ଦେଖ, 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ବୁଝିପାରୁଛ? ନିଜେ ସମର୍ଥ ହେବା, ସମସ୍ତେ ସବୁବେଳେ ମୁଁ କହୁଛି ନିଜେ ସମର୍ଥ ହେଇକି ପରୀକ୍ଷା ଦେବାକୁ ଯାଅ, ଦେଖିବ ପରୀକ୍ଷାରେ ବହୁତ ମାର୍କ ରଖିବ। ବହୁତ ପିଲା କ'ଣ କରୁଛନ୍ତି ଯେ କପିର ସାହାରା ନେଇଯାଉଛନ୍ତି, କିଛି ମାନେ କିଛି କରି ଯାଉଛନ୍ତି। ତେଣୁକରି ନିଜେ ସମର୍ଥ ହେଇକି ପରୀକ୍ଷା ଦେବାକୁ ଯାଅ, ଦେଖିବ ପରୀକ୍ଷା ଭଲ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଅକଲ ଗୁଡୁମ ଏହା କି ପ୍ରକାର ରୂଢ଼ି? ପିଲାମାନେ ଦେଖ, ଅକଲ ଗୁଡୁମ ଏହା କି ପ୍ରକାର ରୂଢ଼ି ନା କ୍ରିୟାହୀନ ରୂଢ଼ି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଓଳିଆରୁ ଗଜା ଏହି ରୂଢ଼ିଟିର ଅର୍ଥ କ'ଣ? ଓଳିଆରୁ ଗଜା ଏହି ରୂଢ଼ିଟିର ଅର୍ଥ ହେଉଛି କ'ଣ ପିଲାମାନେ? ନା ଜନ୍ମରୁ ଚତୁର। କ'ଣ ପିଲେ? ଜନ୍ମରୁ ଚତୁର। ଗୋଟିଏ ପ୍ରଶ୍ନ ତୁମମାନଙ୍କୁ ଦେଇଛି, ଯେଉଁଟାକି 18 ନମ୍ବର, ତାର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଉତ୍ତର ଜଣାଇବା ସହିତ ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି, ଆଗ କ୍ଲାସ୍ରେ ଭେଟ ହେବା। ତୁମମାନଙ୍କ ପାଇଁ ପ୍ଲେ ଲିଷ୍ଟ ବନା ହେଇଛି, ପ୍ରତ୍ୟେକ ବିଷୟର Chapter wise MCQ question discussion ହେଉଛି, ସେ ଭିଡ଼ିଓ ଗୁଡ଼ିକ ଦେଖ। ନିଶ୍ଚିତ ଭାବରେ ତୁମର ପରୀକ୍ଷା ପାଇଁ ସେଗୁଡ଼ିକ ଉପଯୋଗିତା ପାଲଟିଯିବ। ଠିକ୍ ଅଛି, ରହୁଛି,